ବିଜେପିର କ୍ଲିୟର ମେସେଜ, ଫେସ୍ ଭ୍ୟାଲୁ ଥିଲେ ଟିକେଟ, ବିବାଦୀୟଙ୍କୁ ବାଦ। 195 ଜଣଙ୍କ ପ୍ରାର୍ଥୀ ତାଲିକାରେ ଟପ୍ ବ୍ରାସ୍ ଥିବା ବାଦ ପଡ଼ିଛନ୍ତି ବିବାଦୀୟ। ବିବାଦୀୟ ବୟାନ ପାଇଁ ଜଣାଶୁଣା ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର, ପ୍ରବେଶ ସିଂ ବର୍ମା ଏବଂ ରମେଶ ବିଧୁରୀ ବି ନାଁ କଟିଛି।
वाराणसी से माननीय प्रधानमंत्री जी नरेंद्र मोदी जी।
अब की बार, अब की बार, अब की बार, अब की बार 400 पार का विश्वास, 400 पार का विश्वास कर रहा है।
ରାଜଧାନୀ ଦିଲ୍ଲୀରେ ଗତଥର କ୍ଲିନ୍ ସ୍ୱିପ୍ କରିଥିବା ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 5ଟି ଆସନରେ 4 ଜଣ ପ୍ରାର୍ଥୀଙ୍କୁ ବଦଳାଇଛି। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆସନ ବୁଝାମଣା ପରେ ବିଜେପିର ପ୍ରାର୍ଥୀ ଘୋଷଣା ନିର୍ବାଚନ ରଣାଙ୍ଗନକୁ କରିଛି ରୋଚକ। ସେପଟେ କିଛି ବିବାଦୀୟ ନେତାଙ୍କୁ ଦଳ ଏଥର ଟିକେଟ୍ ନ ଦେବା ପାଇଁ ନିଷ୍ପତ୍ତି ନେଇଛି। ଭୋପାଳ ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର, ଦିଲ୍ଲୀ ସାଂସଦ ପ୍ରବେଶ ସିଂ ବର୍ମା ଏବଂ ରମେଶ ବିଧୁରୀ। ଏପରିକି କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କ ନାଁ ତାଲିକାରେ ନଥିବା ବେଳେ ଦିବଙ୍ଗତ ନେତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀଙ୍କୁ ଟିକେଟ୍ ଦେଇଛି ଦଳ।
प्रत्येक भाजपा के कार्यकर्ता और संगठन की कि उन्होंने ये अवसर और ये दायित्व मुझे दिया है। अब मैं आपको कह रही हूँ, अब की बार और फिर एक बार मोदी सरकार।
ସେପଟେ 2019ରେ ଦିଗ୍ବିଜୟ ସିଂଙ୍କୁ 3.5 ଲକ୍ଷରୁ ଅଧିକ ଭୋଟରେ ମାତ୍ ଦେଇଥିବା ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ଏଥର ଟିକେଟ୍ କଟିବା ନେଇ କହିଛନ୍ତି ଯେ ସେ 2019ରେ ଟିକେଟ୍ ମାଗିନଥିଲେ, ଏଥର ମଧ୍ୟ ଟିକେଟ୍ ମାଗିବେ ନାହିଁ।
मैंने पिछली बार भी टिकट नहीं मांगा और मैं अभी भी नहीं मांगूंगी। मेरी जहां आवश्यकता जिस रूप में होती है होगी, ईश्वर वो तय करेगा और मैं उसी रूप में काम करना पसंद करती हूँ।
ଏଥର ନିର୍ବାଚନ କିଛି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ହୋଇପାରେ ବଡ଼ ପରୀକ୍ଷା। ଅଲୱରରୁ ଭୂପେନ୍ଦ୍ର ଯାଦବ, ପୋରବନ୍ଦରରୁ ମନସୁଖ ମାଣ୍ଡଭ୍ୟଙ୍କ ସହିତ ଥିରୁଅନନ୍ତପୁରମରୁ ଶଶି ଥରୁରଙ୍କ ବିପକ୍ଷରେ ରାଜୀବ ଚନ୍ଦ୍ରଶେଖରଙ୍କୁ ମଇଦାନକୁ ଆଣିଛି ବିଜେପି। ସେଭଳି ମଧ୍ୟପ୍ରଦେଶର ବିଦିଶାରୁ ଶିବରାଜ ସିଂ ଚୌହାନ ଏବଂ ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଉପରେ ମଧ୍ୟ ଭରସା ରଖିଛି ଦଳ।
पार्टी ने हम जैसे कार्यकर्ताओं को चुनाव लड़ाने का फैसला किया है। राष्ट्रीय पुनर्निर्माण के मिशन में गिलहरी की तरह योगदान देने का अवसर पार्टी ने दिया है।
ସେହିଭଳି ହାଇଦ୍ରାବାଦରେ ଅସଦୁଦ୍ଦିନ ଓୱେସୀଙ୍କ ବିପକ୍ଷରେ ଦଳ ମାଧବୀଲତାଙ୍କୁ ଟିକଟ ଦେଇଛି। ପ୍ରାର୍ଥୀ ଘୋଷଣା ପରେ ମାଧବୀଲତା କହିଛନ୍ତି, ଯୁଦ୍ଧ ପାଇଁ ବିଗୁଲ ବାଜି ସାରିଛି।
ऐसा लग रहा है मुझे, धर्मो रक्षति रक्षितः, 21 लाख वोटरों का जो आंसू आज तक बहते आया है, शायद उसका गूंज दिल्ली तक सुनाई दिया है। और उनके लिए न्याय करने के लिए हमारे जितने भी बड़े भाई वहां बैठे हुए हैं ना, तो जंग का ऐलान कर दिए हैं।
2019ରେ 436ଟି ଆସନରେ ନିର୍ବାଚନ ଲଢ଼ି 303ଟି ଆସନରେ ବାଜିମାତ କରିଥିଲା ବିଜେପି। ଏଥର ମିଶନ 370+ ଘୋଷଣା କରି ଆହୁରି ବଡ଼ ଲକ୍ଷ୍ୟ ରଖିଛି ଦଳ। ଖାସ୍ ସେଇଥିପାଇଁ ଏକାଥରେ ସାମ୍ନାକୁ ଆଣିଛି 195 ଜଣିଆ ପ୍ରାର୍ଥୀ ତାଲିକା। ତେବେ ରେକର୍ଡ ରିପିଟ୍ ହେଉଛି ନା ବ୍ରେକ୍, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ହେଲେ ଗୋଟିଏ କଥା ସ୍ପଷ୍ଟ, ଏଥର ଲଢ଼େଇ ହେବ ଜବରଦସ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳ ଜିଲ୍ଲାର ଏକ ହାଇ ପ୍ରୋଫାଇଲ ଆସନ ବାଲେଶ୍ୱର ଲୋକସଭା କ୍ଷେତ୍ର। ଏଠାରେ କ୍ରମାଗତ ଭାବେ ବିଜେଡିର ପତିଆରା ରହି ଆସୁଥିବା ବେଳେ ଗତଥର ବିଜେପି ହାତେଇ ନେଇଥିଲା ଏହି ସିଟ୍। ବିଜେଡିର ଟାଣୁଆ ନେତା ରବୀନ୍ଦ୍ର ଜେନାଙ୍କ ଅଳ୍ପ ଭୋଟ ବ୍ୟବଧାନରେ ହରାଇଥିଲେ ବିଜେପିର ପ୍ରତାପ ଷଡ଼ଙ୍ଗୀ। କିନ୍ତୁ 19ର ଚେହେରା ଏଥର ପୁଣି ଓହ୍ଲାଇବେ ମଇଦାନକୁ ନା ବାଲେଶ୍ୱର ଆସନରେ ତିନି ଦଳ ନୂଆ ମୁହଁ ଦେବେ, ତାକୁ ନେଇ କଳ୍ପନା ଜଳ୍ପନା।
ଚର୍ଚ୍ଚା ହେଉଛି ବିଜେଡି ଜଣେ ନୂଆ ମୁହଁ ଭାବରେ ମହିଳାଙ୍କୁ ସୁଯୋଗ ଦେଇ ରଣନୀତି ପରିବର୍ତ୍ତନ କରିପାରେ। ଆଉ ଯଦି ଏପରି ହୁଏ ତାହେଲେ ନୂଆ ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ିବ ବିଜେଡି। ସେପଟେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପୁଣି ଥରେ ବିଜେପି ଭରସା କରିପାରେ ବୋଲି ବିଶେଷଜ୍ଞ ମତ ଦେଉଥିବା ବେଳେ କଂଗ୍ରେସରେ ଶ୍ରୀକାନ୍ତ ଜେନା ରିଟର୍ଣ୍ଣ କରିବେ କି, ଆକୁ ନେଇ ଲାଗିଛି ବଡ଼ ପ୍ରଶ୍ନ।
ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଏଥର ବିଜେଡି କାହାକୁ ଦେବ ଟିକେଟ୍? ଜିଲ୍ଲାରେ ଜଣେ ଟାଣୁଆ ବିଜେଡି ନେତା ତଥା ରାଜ୍ୟ ସଂଗଠନରେ ଦବଦବା ରଖିଥିବା ରବୀନ୍ଦ୍ର ଜେନା 2019ରେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ହାରିବା ପରେ ଏଥର ତାଙ୍କ ପତ୍ନୀ ସୁବାସିନୀଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ମହିଳା ପ୍ରାର୍ଥୀଙ୍କୁ ବିଜେଡି ଗୁରୁତ୍ୱ ଦେଉଥିବାରୁ ସୁବାସିନୀଙ୍କ ଟିକେଟ୍ ସମ୍ଭାବନା ଅଧିକ ଥିବା କୁହାଯାଉଛି। ତେବେ ଏହି ରେସ୍ରେ ପୂର୍ବତନ ବିଧାୟକ ସ୍ୱର୍ଗତ ଦୁର୍ଗା ଦାସଙ୍କ ପୁଅ ତଥା ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ବିଜେପି କଥା ଆସିଲେ ଦଳ ପୁଣି ପ୍ରତାପ ଷଡ଼ଙ୍ଗୀଙ୍କୁ ଭରସା କରିପାରେ ବୋଲି ଆଲୋଚନା ଚାଲିଛି। କାରଣ ପ୍ରତାପ ଷଡ଼ଙ୍ଗୀ ନିର୍ବାଚନ ପରିଚାଳନା କାର୍ଯ୍ୟାଳୟ ଖୋଲି ନିର୍ବାଚନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିନ୍ତୁ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମଧ୍ୟ ବାଲେଶ୍ୱର ପାଇଁ ଆଶାୟୀ ଥିବାରୁ ବିଜେପି ଏହି ଦୁଇଙ୍କ ଭିତରୁ କାହାକୁ ଟିକେଟ୍ ଦେବ ସେ ନେଇ କସରତ ଚଳାଇଛି। ସେପଟେ ଗତଥର ପରାଜୟର ମୁହଁ ଦେଖିଥିବା କଂଗ୍ରେସ ଯୁବନେତା ନବଜ୍ୟୋତି ପଟ୍ଟନାୟକଙ୍କୁ ଦଳ ରିପିଟ୍ କରିବା ସମ୍ଭାବନା ଥିଲେ ମଧ୍ୟ ପୂର୍ବତନ ସାଂସଦ ଶ୍ରୀକାନ୍ତ ଜେନା ପୁଣି ଦଳକୁ ଫେରି ବାଜି ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ମିଳୁଛି, ଶ୍ରୀକାନ୍ତ ଟିକେଟ୍ ପାଇଁ ଦିଲ୍ଲୀରେ ଲବି କରୁଛନ୍ତି।
ଯିଏ ଥିଲେ ତାଙ୍କ ରବି ଜେନା, ସିଏ ତ ପ୍ରାର୍ଥୀ ହେବାର ସମ୍ଭାବନା କମିଯାଉଛି ଶୁଣାହେଉଛି। ତାଙ୍କ ପତ୍ନୀ ମଧ୍ୟ ସେଠି କ୍ୟାଣ୍ଡିଡେଟ୍ ହେଇପାରନ୍ତି। ଖାସ କରି ବିଜେପିରେ ଗୋଟେ ବଡ଼ କନଫ୍ୟୁଜନ୍, ଦ୍ୱନ୍ଦ୍ୱ ଆରମ୍ଭ ହେଇଛି, ଓପନ୍ ଦ୍ୱନ୍ଦ୍ୱ ଆରମ୍ଭ ହେଇଯାଇଛି ଯେ ଏଠିକାର ଯେ ବିଧାୟକ ପ୍ରତାପ ଷଡ଼ଙ୍ଗୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଜାଗାରେ ବର୍ତ୍ତମାନ ଖାରବେଳ ସ୍ୱାଇଁ ଖୋଲାଖୋଲି କରିଲେ ସେ ସେଠୁ କ୍ୟାଣ୍ଡିଡେଟ୍ ହେବେ ଏବଂ ସେ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ ନାପସନ୍ଦ ସେଠି କରୁଛନ୍ତି। ବର୍ତ୍ତମାନ ଶ୍ରୀକାନ୍ତ ଜେନାଙ୍କ ନାଁ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି। ଶ୍ରୀକାନ୍ତ ଜେନା ହୁଏତ କଂଗ୍ରେସକୁ ଫେରିପାରନ୍ତି, ତାଙ୍କର ଦିଲ୍ଲୀ ଲବି ମଧ୍ୟ ଷ୍ଟ୍ରଙ୍ଗ ଅଛି, ଫେରିକି ସେ ମଧ୍ୟ କ୍ୟାଣ୍ଡିଡେଟ୍ ହେଇପାରନ୍ତି।
ଟିକେଟ୍ ନେଇ ତିନି ଦଳ ଯଦିଓ ସିଧା ଇସାରା ଦେଉନାହାନ୍ତି, କିନ୍ତୁ ବିଜେପିର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର କହିଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ସକାଳୁ ରାତି ଯାଏ ଲୋକଙ୍କ ପାଇଁ କାମ କରୁଛନ୍ତି। ପ୍ରାର୍ଥୀ ବାଛିବା ବିଜେପି କେନ୍ଦ୍ରୀୟ କମିଟି ହାତରେ ରହିଛି। ବିଜେଡି ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ମତରେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ପୁରା ଜନସମର୍ଥନ ରହିଛି, ପ୍ରାର୍ଥୀ ସେ ହିଁ ସ୍ଥିର କରିବେ। କଂଗ୍ରେସ ଜିଲ୍ଲା ସଭାପତି ସଞ୍ଜୀବ ଗିରି କହିଛନ୍ତି ଯେ ରାଜ୍ୟରେ ବିଜେଡି ବିଜେପି ଭିତରେ ମଧୁଚନ୍ଦ୍ରିକା ଚାଲିଛି। ନବଜ୍ୟୋତି କି ଶ୍ରୀକାନ୍ତ ସେ ନେଇ ନିଷ୍ପତ୍ତି ନେବ ଏଆଇସିସି।
ବିଜେଡି ସାଥିରେ ସମକକ୍ଷ ହେବା ପାଇଁ କୌଣସି ରାଜନୈତିକ ଦଳର ହିମ୍ମତ ନାହିଁ, ନା କଂଗ୍ରେସର ନା ବିଜେପିର। ତେଣୁ ଏ ପାର୍ଟି ଗୋଟେ ଅନନ୍ୟ ପାର୍ଟି ଏବଂ ଓଡ଼ିଶାବାସୀ ଯେଭଳି ଭାବରେ ମୂଲ୍ୟାଙ୍କନ କରିଛନ୍ତି ଯେ ବିକଳ୍ପ ଭାବରେ ତାଙ୍କ ପାଖରେ କେହି ନାହିଁ ନବୀନ ପଟ୍ଟନାୟକ ବ୍ୟତୀତ।
ଯେଉଁଟା ବୁଥରେ, କାହିଁକିନା ନିର୍ବାଚନଟା ପ୍ରକୃତରେ ବୁଥରେ ଲଢ଼ାଯାଏ, ତେଣୁ ବୁଥକୁ ସଶକ୍ତ କରିବା ପାଇଁ ଏବଂ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପୁରା ଯୋଜନାବଦ୍ଧ ଭାବରେ ପାର୍ଟି କାମ ଦେଉଛି ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ସେଥିରେ କରୁଛନ୍ତି। ତେଣୁ ସବୁ ଦଳ ତ ତାଙ୍କର ରଣନୀତି କରିବେ, କିନ୍ତୁ ଆମେ ରଣନୀତି କରିବାରେ ଆଗରେ ଅଛୁ।
କଂଗ୍ରେସ ଦେଶକୁ ଆଗେ ରଖେ, ପାର୍ଟିକି ପଛରେ ରଖେ, ଦଳ ରାଜନୀତି, ଦଳଗତ ରାଜନୀତିକୁ ପଛରେ ରଖେ। ତେଣୁ ଆମ ଦେଶ ପାଇଁ ଏ ଲଢ଼େଇ। ରାହୁଲ ଗାନ୍ଧୀ ଆମର ଯେ ନେତା, ଆଜି ଦେଶ ପାଇଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାଁରେ ଗଲାଥର ଭାରତ ଯୋଡ଼ ଯାତ୍ରାରେ 4000 ଉର୍ଦ୍ଧ୍ୱ କିଲୋମିଟର ଚାଲିଥିଲେ। ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ନିଜ ମନ କି ବାତ କହୁନାହାନ୍ତି, ସେ ଲୋକଙ୍କ ମନ କି ବାତ ଶୁଣୁଛନ୍ତି।
2014ରେ ବିଜେଡି ହାତରେ ଥିଲା ଏହି ସିଟ୍। ଏଠାରୁ ପ୍ରଥମ କରି ନିର୍ବାଚନ ଲଢ଼ି ବ୍ୟବସାୟୀରୁ ରାଜନେତା ହୋଇଥିବା ରବୀନ୍ଦ୍ର ବିଜୟୀ ହୋଇଥିଲେ। ହେଲେ 19ରେ ଏହି ସିଟ୍ ରବୀନ୍ଦ୍ରଙ୍କ ହାତରୁ ଛଡ଼ାଇ ନେଲେ ବିଜେପିର ପ୍ରତାପ ଷଡ଼ଙ୍ଗୀ।
2019ରେ ବିଜେଡିର ରବୀନ୍ଦ୍ର ଜେନା 4,70,902 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରତାପ ଷଡ଼ଙ୍ଗୀ ପାଇଥିଲେ 4,83,858 ଖଣ୍ଡ ଭୋଟ। ଆଉ କଂଗ୍ରେସ ଖାତାକୁ ଯାଇଥିଲା।